ମାନବ ସେବା ହିଁ ମାଧବ ସେବା। ଏହା କେବଳ ଗୋଟିଏ ଉକ୍ତି ନୁହେଁ, ବରଂ ଏହାକୁ ପାଥେୟ କରି ବିଭିନ୍ନ ଲୋକ ମାଧବ ସେବା କରିବାର ସୁଯୋଗ ଲାଭ କରନ୍ତି। ଏଇଭଳି ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। କିଛି ସହୃଦୟ ବ୍ୟକ୍ତି ପ୍ରତି ମାସରେ 7 ତାରିଖ ଦିନ ଅସହାୟ ବ୍ୟକ୍ତିମାନଙ୍କୁ ଏକାଠି କରି ତାଙ୍କ ଆବଶ୍ୟକତା ପୂର୍ଣ୍ଣ କରନ୍ତି। ଏହି ମହତ କାର୍ଯ୍ୟ କରିବା ଦ୍ୱାରା ଈଶ୍ୱରଙ୍କ ପ୍ରାପ୍ତି ହୁଏ ବୋଲି ସଂଗଠନର ମୁଖ୍ୟ ଓ କର୍ମକର୍ତ୍ତାମାନେ ମତ ରଖିଛନ୍ତି।
ଆଉ ଖାଇବା ପାଇଁ ଯାଉଛୁ, ଖାଇଲେ ବାବୁ ଖାଇବାକୁ ଦେଉଛନ୍ତି ମାସ ସାରା। ସବୁ ମାସରେ ଆମେ ଆଉଛୁ, ଖାଇ ପିଇକି ଯାଉଛୁ। କିଛି ନା କିଛି ଦେଉଛନ୍ତି।
କ'ଣ ଏଠି ବ୍ୟବସ୍ଥା ରହିଥାଏ ଆପଣମାନଙ୍କ ପାଇଁ?
ଖାଇବା, ପିଇବା, କପଡ଼ା ଏସବୁ ଦେଉଛନ୍ତି।
ବର୍ଷକୁ ଥରେ କପଡ଼ା ଦିଅନ୍ତି ଆଉ ହଁ, 200 200 ଟଙ୍କା ଲେଖେ ଦାନ ଧର୍ମ କରନ୍ତି ପ୍ରତି 7 ତାରିଖ 7 ତାରିଖ।
କହିଦେ, କହିଦେ।
ଆଉ ଖାଇବା ପିଇବା ଆୟୋଜନ କରନ୍ତି। ସବୁ ବ୍ଲାଇଣ୍ଡ ପିଲାମାନଙ୍କୁ ତାଙ୍କର ସହଯୋଗ କରି ଆସିଲେଣି, 20 ବର୍ଷ ହେଲାଣି ଆଜ୍ଞା।
ଏଇ ଯେଉଁ ସଂସ୍ଥା ବ୍ଲାଇଣ୍ଡ ମାନଙ୍କର, ଓଲ୍ଡ ଏଜ୍ ବୁଢ଼ାବୁଢ଼ୀ ବ୍ଲାଇଣ୍ଡ ମାନଙ୍କର ହେଉଛି, ଦୀର୍ଘ 20 ବର୍ଷ ଉପରେ ହେଇଗଲାଣି। ସେମାନଙ୍କୁ ବହୁତ ସମସ୍ତଙ୍କ ସହଯୋଗ ରହିଛି। ସହଯୋଗ ଫଳରେ ଆମେ ପ୍ରତି ମାସର 7 ତାରିଖରେ 200 ଲେଖା ଟଙ୍କା 400ରୁ 500 ଖଣ୍ଡେ ବୁଢ଼ାବୁଢ଼ୀ, ଅନ୍ଧ ବୁଢ଼ାବୁଢ଼ୀ ନିୟର ଆବାଉଟ୍ ପ୍ରତ୍ୟେକ ଜିଲ୍ଲାରୁ, ଭୁବନେଶ୍ୱରରେ ଯେତେ ଅନ୍ଧ ବୁଢ଼ାବୁଢ଼ୀ ବୁଲୁଛନ୍ତି, ସମସ୍ତ ଲୋକ ଜାଣନ୍ତି 7 ତାରିଖରେ ଗୋଟେ ଖାଇବା ଚାଲିଛି। ବସ୍ତ୍ର ବି ଆଜି ତାଙ୍କ ସେମାନଙ୍କୁ କମ୍ବଳ ଦିଆହେଉଛି, ସେ ରେଡ଼୍ କ୍ରସ୍ରୁ ମିଳିଥିଲା ହାଇଜିନ୍ କିଟ୍ ଦିଆହେଉଛି, ଲୁଙ୍ଗି ଟାୱେଲ୍ ଦିଆଯାଉଛି, ମେଡ଼ିସିନ ଦିଆଯାଉଛି। ସମସ୍ତ ପ୍ରକାର ସହଯୋଗ ଯାହା ଆମର କରିବା କଥା କରୁଛୁ।
ଆମେ ଗୋଟେ ନିସ୍ୱାର୍ଥପର ଭାବରେ ଏଇଟା କରିଚାଲିଛୁ। ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଅନ୍ଧ ବୁଢ଼ାବୁଢ଼ୀଙ୍କୁ ସାହାଯ୍ୟ କରିବା। ଗୋଟେ 20 ବର୍ଷ ତଳେ ଭାଇ ଆମର ଗୋଟେ ମନସ୍ତାପ କରିଥିଲେ ଯେ ଏଇଟା ଗୋଟେ ଷ୍ଟାର୍ଟ କରିବା। 20 ବର୍ଷ ହେଲା ଏଇ ସଂସ୍ଥାଟା ଆମର ଚାଲିଛି। ପ୍ରତି ମାସର 7 ତାରିଖରେ ଚାଲିଛି ଏବଂ ପ୍ରତି ବର୍ଷ ଥରେ ବଡ଼ ଫଙ୍କସନ୍ ହିସାବରେ ଆମର 2000 ଲୋକଙ୍କୁ ବି କରାଯାଏ ନଭେମ୍ବର ଅକ୍ଟୋବର ମାସରେ।
ସତରେ ଆଜିକାଲିର ଏହି ସ୍ୱାର୍ଥବାଦୀ ଦୁନିଆରେ ଜଣେ ଅସହାୟର ସାହାରା ଦେବା ଏକ ମହତ୍ କାର୍ଯ୍ୟ ନିଶ୍ଚିତ। ଏଭଳି ସାହାଯ୍ୟର ହାତ ଦେଖି ଏଠାକୁ ଆସିଥିବା 500ରୁ ଅଧିକ ଲୋକ ସଂଗଠନକୁ ଆଶୀର୍ବାଦ ଦେଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କୁମାର କରଙ୍କ ରିପୋର୍ଟ, ସମୟ ଲାଇଭ୍।